ଝାରସୁଗୁଡାର ବ୍ୟବସାୟୀ ମୁକେଶ କୁମାର ବୁଚୱାନୀଙ୍କ ଘରୁ ଡକାୟତି ଘଟଣାରେ ଟ୍ବିଷ୍ଟ ଆସିଛି। ଏତଲାରେ ଦର୍ଶାଇଥିଲେ ୧୪ ଲକ୍ଷ, କିନ୍ତୁ ଜବତ ହୋଇଛି ୩୮ ଲକ୍ଷ ଟଙ୍କା। ସୂଚନା ଅନୁସାରେ କିଛିଦିନ ତଳେ ବ୍ୟବସାୟୀ ମୁକେଶଙ୍କ ଘରୁ ଡକାୟତମାନେ ଏକ ବଡ଼ ଧରଣର ଲୁଟ୍ କରିଥିଲେ। ଏନେଇ ଥାନାରେ ଏତଲା ଦେଇଥିଲେ ମୁକେଶ। ତେବେ ଏତଲାରେ ଲେଖାଯାଇଥିଲା ତାଙ୍କ ଘରୁ ପ୍ରାୟ ୧୪ ଲକ୍ଷ ଟଙ୍କା ଏବଂ ସୁନା ଗହଣା ଲୁଟ୍ ହୋଇଛି। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ପରେ ଡକାୟତମାନଙ୍କୁ ଗିରଫ ମଧ୍ୟ କରିଛି। ଏତଲାରେ ୧୪ ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଦର୍ଶାଯାଇଥିବା ବେଳେ ଗିରଫ ଡକାୟତମାନଙ୍କ ଠାରୁ କିନ୍ତୁ ୩୮ ଲକ୍ଷ ଟଙ୍କା ଜବତ କରିଛି ପୋଲିସ। କେବଳ ଟଙ୍କା ନୁହେଁ, ଜବତ ଅଳଙ୍କାର ଏବଂ ସାମଗ୍ରୀରେ ମଧ୍ୟ ତଫାତ ରହିଛି। ତେବେ ବଡ଼ ପ୍ରଶ୍ନ ଉଠୁଛି, କ'ଣ ପାଇଁ ଏବଂ କାହିଁକି ବ୍ୟବସାୟୀ ମୁକେଶ ଏତଲାରେ ମିଛ ଲେଖିଥିଲେ? ବ୍ଲାକ୍ ଟଙ୍କା ରଖିଥିଲେ କି ମୁକେଶ? ଏନେଇ ଖୋଳତାଡ଼ କରୁଛି ଝାରସୁଗୁଡ଼ା ପୋଲିସ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଯୋଡ଼ିଛନ୍ତି। ମନୋରଞ୍ଜନ, ଗୋଟିଏ ଲୋକର ଯେତେବେଳେ କୌଣସି ଜିନିଷ ଚୋରି ହୋଇଯାଏ, ତା ମୁଣ୍ଡରେ ଚଡ଼କ ପଡ଼େ ଯେ ସେ କେମିତି ତା ଜିନିଷ ଫେରି ପାଇବ। ଏବଂ ବଡ଼ କଥା ହେଉଛି, ଯେତେବେଳେ ତାଙ୍କ ଘରୁ ଏତେ ପରିମାଣର ଟଙ୍କା ଏବଂ ସୁନା ଅଳଙ୍କାର ଚୋରି ହେଇଛି, ଏତଲାରେ କାହିଁକି ମିଛ ତଥ୍ୟ ଦେଇଥିଲେ?
ମନ୍ଦାକିନୀ, ଦେଖନ୍ତୁ, ଏବେ ଇଏ ଘଟଣା ଏବେ ଅଲଗା ପ୍ରକାର ଟ୍ବିଷ୍ଟ କରିଛି, କାରଣ ପୋଲିସର ସଫଳତା ବୋଲି କୁହାଯାଉଥିଲା, କିନ୍ତୁ ଏଠି ଦୁଇଟି ଅପରାଧ ରହିଛି। ପ୍ରଥମେ ତ ଏତଲାରେ ମିଛ ଦର୍ଶେଇବା, ଦୁଇ ନମ୍ବର ହେଉଛି ଏତେ ସମ୍ପତ୍ତିକୁ ବା ଏତେ ସମ୍ପତ୍ତିର ଯାଞ୍ଚ ନ ହେବା। ଏଇଥିପାଇଁ ଯେ ମୁକେଶ ବୁଚୱାନୀ ତାଙ୍କର ଯେତେବେଳେ ଚୋରି ହୋଇଥିଲା, ସେ ତାଙ୍କର ଏତଲାରେ ସ୍ପଷ୍ଟ ଭାବରେ ଲେଖିଥିଲେ ଯେ ତାଙ୍କର ଘରୁ ୧୩ରୁ ୧୪ ଲକ୍ଷ ନଗଦ ଟଙ୍କା ଚୋରି ହେଇଥିଲା, ୨୦ ଲକ୍ଷ ଟଙ୍କାର ସୁନା ଚୋରି ହେଇଥିଲା, ରୂପା ଚୋରି ହେଇଥିଲା, ଏସବୁ ଲେଖିଥିଲେ। କିନ୍ତୁ ଯେତେବେଳେ ନଗଦ ୩୭ ଲକ୍ଷରୁ ଅଧିକ ଟଙ୍କା ପୋଲିସ ଜବତ କରିଛି, ୬୬ ଲକ୍ଷରୁ ପାଖାପାଖି ୬୭ ଲକ୍ଷର ସୁନା ଜବତ କରିଛି ଏବଂ ୨୪-୨୫ ଲକ୍ଷର ରୂପା ଜବତ କରିଛି, ପାଖାପାଖି ୪ ଗୁଣା ଅଧିକ ପୋଲିସ ଜବତ କରିଛି। ତାହେଲେ ଘଟଣା କାହିଁକି ଚର୍ଚ୍ଚାକୁ ଆସିଲା? ଏତଲା ସେ ସଙ୍ଗେ ସଙ୍ଗେ ଦେଇନଥିଲେ ଚୋରି ହେବାର, ଦିନକ ପରେ ଦେଇଥିଲେ। ତା ଅର୍ଥ ଭାବି ଚିନ୍ତିକି ପୁରା ମୂଲ୍ୟାଙ୍କନ କରିକି ଏତଲା ଦେଇଥିଲେ। ପୋଲିସ ଯେତେବେଳେ ତାକୁ ଉଦ୍ଧାର କରିଥିଲା, ଏସପି ସିଧାସଳଖ ଗଣମାଧ୍ୟମର ଉତ୍ତର ଦେଇ କହିଥିଲେ ଯେ ଆମେ ଏ ସବୁ ଜିନିଷ ଭିକ୍ଟିମକୁ ଫେରେଇ ଦେବୁ। କିନ୍ତୁ କାହିଁକି ଏତଲା ସହିତ ସେ ମେଳ କରେଇ ନଥିଲେ ବା ତା ସହିତ କାହିଁକି ମେଳ କରିଥିଲେ ଜଣା ପଡିଥାନ୍ତା ଯେ ମୁକେଶ ବୁଚୱାନୀ କୋଉଠୁ ଏତେ ଟଙ୍କା କାହିଁକି ଆଣିଲେ। ଏପରିକି ଏସପି କହିଥିଲେ ଯେ ଆମେ ଇମିଡିଏଟ ତାଙ୍କୁ ଚୋରଙ୍କୁ ଧରିଛୁ, ତ ସେମାନେ ଅନ୍ୟ କୋଉଠୁ ଏ ଟଙ୍କା ଚୋରି କରିନାହାନ୍ତି। ଏଥିରେ ଗୋଟେ ଜିନିଷ ସ୍ପଷ୍ଟ ହଉଛି, ମୁକେଶ ବୁଚୱାନୀ ତାଙ୍କ ଚୋରି ଟଙ୍କାକୁ ଲୁଚେଇଥିଲେ କି? ଇଏ କଳା ଧନ ବୋଲିକି ସେ ଲୁଚେଇଥିଲେ କି? ଇଏ ତ ଯାଞ୍ଚ ହେବା ଦରକାର। ଆଇଦର ଇଡି ଯାଞ୍ଚ କରିବ ବା ଯୋଉଟା ଅର୍ଥନୈତିକ ଅପରାଧ ଶାଖା ସିଏ ଯାଞ୍ଚ କରିବ। ଏତେ ଟଙ୍କା କୋଉଠୁ ଜବତ ହେଲା? ଯେତେବେଳେ ଚୋରି କମ ହେଇଛି, ଅଧିକ ଜବତ ହେଇଛି, ୪ ଗୁଣା ଟଙ୍କା ଜବତ ହେଇଛି, ୪ ଗୁଣା ଟଙ୍କା ସୁନା ଏବଂ ରୂପା ଜବତ ହେଇଛି, ମୁକେଶ କଣ ପାଇଁ ଲୁଚେଇଲେ? ଏବଂ ପୋଲିସ ତାପରେ କାହିଁକି କହିଲେ ଆମେ ଭିକ୍ଟିମକୁ ଏସବୁ ଟଙ୍କା ଫେରେଇ ଦେବୁ? ସେଇଠୁ ହିଁ ଅଲଗା ଟ୍ବିଷ୍ଟ ହେଇଥିଲା ଘଟଣା। ତ ଯେତେବେଳେ ତାପରେ କିନ୍ତୁ ଏସଡିପିଓ ଗତକାଲି ଆମକୁ ପ୍ରତିକ୍ରିୟା ଦେଇକି କହିଛନ୍ତି ଏ ଘଟଣାର ତଦନ୍ତ ଚାଲିଛି, ଅଧିକ ଟଙ୍କା କାହିଁକି ଆସିଲା, ସେ ଟଙ୍କା ସବୁ ଟ୍ରେଜେରୀରେ ଡିପୋଜିଟ୍ ହେଇଛି କି, ଅପରାଧ ବା ଅର୍ଥନୈତିକ ଅପରାଧ ଶାଖାକୁ ଜଣାଯାଇଛି କି, ଇଡି କିମ୍ବା ଇନକମ ଟ୍ୟାକ୍ସକୁ ଜଣାଯାଇଛି କି, ମୁକେଶ ବୁଚୱାନୀଙ୍କ ଘରେ ଏତେ ଟଙ୍କା କଣ ପାଇଁ ଥିଲା, ଇଏ ତାଙ୍କର ଆୟର କୋଉ ସ୍ରୋତ ବା କୋଉ ସୋର୍ସ ଥିଲା, ଏ ସବୁକୁ ପୋଲିସ ଯାଞ୍ଚ କରିବାର ଅଛି। ଯେତେବେଳେ ପୋଲିସ ଗୋଟେ ବଡ଼ ସଫଳତା ପାଇଲା ଯେ ୯ ଦିନ ଭିତରେ ଏଡ଼େ ବଡ଼ ଲୁଟ୍ ବା ଚୋରି ଘଟଣାର ପର୍ଦ୍ଦାଫାଶ କରିଥିଲା, କିନ୍ତୁ ତାହା ଡିଫରେଣ୍ଟ ଟ୍ବିଷ୍ଟ କରିଛି, କାରଣ ଏଫଆଇଆର କପିରେ ଦର୍ଶାଯାଇଥିବା ସମ୍ପତ୍ତିରୁ ୪ ଗୁଣା ଟଙ୍କା ରୂପା ସୁନା ଜବତ କରାଯାଇଛି। ତ ମୁକେଶ କୋଉ ଉଦ୍ଦେଶ୍ୟରେ ଲୁଚେଇଥିଲେ? ପୋଲିସ ମୁକେଶକୁ ଏ ନେଇ ଖୋଲତାଡ଼ ପଚରାଉଚରା କରିଛି କି, ତାଙ୍କୁ କିଛି ଗ୍ରିଲିଂ କରିଛି କି, କିମ୍ବା ଅର୍ଥନୈତିକ ବା ଇକୋନୋମିକ୍ସ ୱିଙ୍ଗସକୁ ଫରୱାର୍ଡ କରିଛି କି? ଇଏ ନେଇକି ଏବେ ବିଭିନ୍ନ ପ୍ରକାର ପ୍ରଶ୍ନ ଉଠିଛି। ଏସପି କହିଛନ୍ତି ଘଟଣାର ତଦନ୍ତ ଚାଲିଛି, ଏସଡିପିଓ ମଧ୍ୟ ପ୍ରତିକ୍ରିୟା ଦେଇ କହିଛନ୍ତି ଘଟଣାର ତଦନ୍ତ ଚାଲିଛି। କିନ୍ତୁ ଗୋଟେ ଜିନିଷ ହଉଛି, ଗୋଟେ ଘରେ ଏତେ ଟଙ୍କା କଣ ପାଇଁ ମହଜୁଦ ଥିଲା?
କିନ୍ତୁ ମନୋରଞ୍ଜନ, ଏହାରି ଭିତରେ ପୋଲିସ ତାର କାମ ତ ନିହାତି ଭାବରେ କରିବେ, ତଦନ୍ତ ସେମାନେ କରିବେ।
ଇଏ ସବୁଠୁ ବଡ ପ୍ରଶ୍ନ। ଏତେ ସୁନା ଟଙ୍କା ଇଏ ବିନା କାଗଜପତ୍ରର କଳା ଟଙ୍କା ବୋଲିକି ତାକୁ ଲୁଚା ଯାଇଥିଲା କି?
ତେବେ ଆପଣ ମୁକେଶଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ କି ମନୋରଞ୍ଜନ?
ଇଏ
ତାଙ୍କର କିଛି ପ୍ରତିକ୍ରିୟା ଆସୁଛି, ତାଙ୍କ ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ଆସୁଛି ଯେ କ'ଣ ପାଇଁ ଏକ୍ଜାକ୍ଟଲି ସେମାନେ ଏତଲାରେ ମିଛ ତଥ୍ୟ ଦେଇଥିଲେ ବୋଲି?
ଦେଖନ୍ତୁ, ଯାହା ଜଣାପଡ଼ିଛି, ମୁକେଶଙ୍କର ପାନ ମସଲା ବ୍ୟବସାୟ ରହିଛି ଏବଂ ପାନ ମସଲା ବ୍ୟବସାୟ ସେ କରନ୍ତି। ସେ ଜଣେ ବ୍ୟବସାୟୀ, ଜଣାଶୁଣା ବ୍ୟବସାୟୀ। ମୁକେଶଙ୍କ ସହିତ ଯଦିଓ ଆମର ଯୋଗାଯୋଗ ହୋଇନାହିଁ, ପ୍ରତିକ୍ରିୟା ମିଳିନାହିଁ, କିନ୍ତୁ କୋଉ ଉଦ୍ଦେଶ୍ୟରେ ମୁକେଶ ଏତେ ଟଙ୍କା ଲୁଚେଇଥିଲେ ବା ଏଫଆଇଆରରେ ଭିନ୍ନ ପ୍ରକାର ଲେଖିଥିଲେ, ପୋଲିସ ଅଲଗା ପ୍ରକାର ଜବତ କରିଛି। କିନ୍ତୁ ପୋଲିସର ପ୍ରତିକ୍ରିୟା ଆମର ହସ୍ତଗତ ହେଇଛି। ପୋଲିସ କହିଛି ଆମେ ତଦନ୍ତ କରୁଛୁ। କିନ୍ତୁ ପ୍ରଥମ ଦିନ ଗଣମାଧ୍ୟମ ସମ୍ମିଳନୀରେ ଝାରସୁଗୁଡ଼ା ଏସପି କହିଲେ ଆମେ ସବୁ ଭିକ୍ଟିମକୁ ଟଙ୍କା ଫେରେଇ ଦେବୁ। ଆରେ, ତମେ ଏତଲା ସହିତ ତାକୁ ମେଳ ନ କରିକି କେମିତି ଟଙ୍କା ଫେରେଇ ଦେବ? ସେ ଅନ୍ୟ କାହା ପାଖରୁ ବି ଚୋରି ହୋଇଥାଇପାରେ, ଅନ୍ୟ କାହାର ଟଙ୍କା ଏବଂ ସୁନା ଥାଇପାରେ। ତାର ଜବାବରେ ଏସପି କହିଥିଲେ ନୁହେଁ, ଇଏ ସେଇ ଟଙ୍କା, ସେଇ ସୁନା, କାରଣ ଆମେ ଇମିଡିଏଟ ତାଙ୍କୁ ନ୍ୟାପ୍ କରିଛୁ, ଇମିଡିଏଟ ଚୋରଙ୍କୁ ଧରିଛୁ। ତ ଏବେ ବଡ଼ ପ୍ରଶ୍ନ ଉଠୁଛି, ସେ ଟଙ୍କାର ସ୍ରୋତ କୋଉଟା, ସୋର୍ସ କୋଉଟା, ତାକୁ ନେଇକି ପୋଲିସ ତଦନ୍ତ କରିଛି।
ତେଣୁ ପୋଲିସର ବର୍ତ୍ତମାନ ଇଏ ସନ୍ଦେହ ଯେ ଯେଉଁ ଚୋରି ହୋଇଛି ଟଙ୍କା, ଯେଉଁ ଚୋରି ହୋଇଛି ସୁନା ଗହଣା, ଏ ସୁନା ଗହଣା ଏବଂ ଟଙ୍କା ହୁଏତ ମୁକେଶଙ୍କର ହୋଇଥାଇପାରେ, କିନ୍ତୁ ମୁକେଶ ଯେତିକି ପରିମାଣର ତାଙ୍କ ଘରୁ ଜିନିଷ ଚୋରି ହେଇଛି ସେ ବାବଦରେ ଏତଲା ଦେଇଛନ୍ତି, କିନ୍ତୁ ଏତଲା ଅନୁସାରେ ଯେଉଁ ଜବତ ହୋଇଛି ଟଙ୍କା ଏବଂ ସୁନା ଗହଣା ସେଥିରେ ମେଳ ଖାଉନାହିଁ ବା ମ୍ୟାଚ୍ ହେଉନାହିଁ।
କିନ୍ତୁ ମୁକେଶ
ପୋଲିସ ଯେହେତୁ ଘଟଣାର ତଦନ୍ତ କରୁଛି, ମନୋରଞ୍ଜନ ଘଟଣା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।